2023ର ପାରମ୍ପରିକ ଶୋଭାଯାତ୍ରା ତଥା କାର୍ନିଭାଲ ଶୋରେ ଦୁଲୁକି ଉଠିଲା ବାରିପଦା ସହର। ତେବେ ଚଳିତ ବର୍ଷ ଷଷ୍ଠ ବର୍ଷରେ ପାଦ ଦେଇଥିବା ମୟୁରଭଞ୍ଜ ମହୋତ୍ସବ ତାର ପ୍ରଥମ ଦିବସରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଜଗନ୍ନାଥ ମନ୍ଦିର ନିକଟରୁ କାର୍ନିଭାଲ ଶୋକୁ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 12ଟିରୁ ଅଧିକ ଆଦିବାସୀ ପାରମ୍ପରିକ ନୃତ୍ୟ ଦଳ ଭାଗ ନେଇ କାର୍ନିଭାଲ ଶୋକୁ ଅତି ଆକର୍ଷଣୀୟ କରିଥିଲେ।
ନମସ୍କାର, ମୁଁ ଜଣେ ମୟୂରଭଞ୍ଜିଆ। ଆଜି ମୟୁରଭଞ୍ଜ ମହୋତ୍ସବର ଷଷ୍ଠ ବର୍ଷର ପ୍ରଥମ ଦିନରେ ପଦାର୍ପଣ କରୁଛି। ପ୍ରକୃତରେ ଆଜି କାର୍ନିଭାଲ ଡେ। ଏହି କାର୍ନିଭାଲ ଡେରେ ସବୁ ଜାଗାରୁ, ମୟୂରଭଞ୍ଜର ସବୁ କୋଣରୁ ଲୋକମାନେ ଆସିଛନ୍ତି, ଆମର ଭାଇମାନେ ଆସିଛନ୍ତି। ଖାଲି ଆସିନାହାନ୍ତି, ତାଙ୍କ ଟ୍ରୁପ୍, ତାଙ୍କର ଗ୍ରୁପକୁ ନେଇକି ଆସିଛନ୍ତି, ଯେଉଁମାନେ କି ଆଜି ତାଙ୍କର ବାଦ୍ୟଯନ୍ତ୍ର ସହ ତାଙ୍କର ନାଚ ଗୀତ ସବୁ ମୟୂରଭଞ୍ଜିଆ ମୟୂରଭଞ୍ଜିଆ ଲାଗିବ। ତେଣୁ ଏଇ ମୟୂରଭଞ୍ଜିଆର ଲୋକଲୋଚନକୁ ଆଣିବା ପାଇଁ, ଏଇ ମୟୂରଭଞ୍ଜର ଇତିହାସ, ଐତିହ୍ୟ ଆଉ ପରମ୍ପରାକୁ ଲୋକଲୋଚନକୁ ଆଣିବା ପାଇଁ ଆମର ମୟୁରଭଞ୍ଜ ମହୋତ୍ସବର କାମ୍ୟ ଏବଂ ଏହା ହିଁ ଆମର ପ୍ରୟାସ।
ତେବେ ନଭେମ୍ବର 11 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବାକୁ ଥିବା ବେଳେ ଜିଲ୍ଲାର କୋଣ ଅନୁକୋଣରୁ କଳା, ସଂସ୍କୃତି ଏବଂ ଐତିହ୍ୟକୁ ଏଥିରେ ସ୍ଥାନ ଦିଆଯାଇଛି। ଆଉ ଏଥିପାଇଁ ସଜେଇ ହୋଇଛି ବାରିପଦାର ଐତିହାସିକ ଛଉ ପଡ଼ିଆ ଏବଂ ପୂର୍ଣ୍ଣାଙ୍ଗ ରୂପ ନେଇଛି ବିଶ୍ୱବିଖ୍ୟାତ ମା କିଚକେଶ୍ୱରୀଙ୍କ ମନ୍ଦିରର ପ୍ରତିକୃତି। ସେପଟେ ପ୍ରତିଦିନ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ହେବାକୁ ଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ବଲିଉଡ ଏବଂ ଅଲିଉଡର ଅନେକ ନାମୀଦାମୀ କଳାକାର ଏଥିରେ ଯୋଗଦେବା ନେଇ ସୂଚନା ଦେଇଛନ୍ତି ଆୟୋଜକ।
ଆଜି ମୟୁରଭଞ୍ଜ ମହୋତ୍ସବର ଷଷ୍ଠ ବାର୍ଷିକ ଆରମ୍ଭ ହେଲା ଏଇଠି କଲଚରାଲ କାର୍ନିଭାଲରୁ। ଆମେ ଏଇ ବଡ଼ଦାଣ୍ଡରୁ ପ୍ରଭୁ ଜଗନ୍ନାଥଙ୍କ ପାଖରୁ, ଦ୍ୱିତୀୟ ଶ୍ରୀକ୍ଷେତ୍ରର ଜଗନ୍ନାଥଙ୍କ ପାଖରୁ ପ୍ରଣାମ କରି ତାଙ୍କର ଆଶୀର୍ବାଦ ନେଇ ଆରମ୍ଭ କରୁଛୁ କାର୍ନିଭାଲ। ଟୋଟାଲ ମୟୂରଭଞ୍ଜର ଯେତେ ଟାଇପ୍ର କଳାକୃତି ହେଇପାରେ, ତାକୁ ନାଚ ସଂସ୍କୃତି ମାଧ୍ୟମରେ ଏଇ ବଡ଼ଦାଣ୍ଡରେ ସ୍ଥାନ ଦିଆଯାଇଛି। ପ୍ଲସ୍ କାଲିଠୁ 2 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ଛଉ ପଡ଼ିଆରେ ଆମର ବିରାଟ ଷ୍ଟେଜ୍ ହେଇଛି, ଯେଉଁଠି ମା କିଚକେଶ୍ୱରୀଙ୍କ ମନ୍ଦିର ସ୍ଥାନ ପାଇଛି ଏବଂ ଅଲିଉଡ଼ କୁହନ୍ତୁ, ବଲିଉଡ଼ କୁହନ୍ତୁ, ସବୁ ଷ୍ଟାର ମାନେ ଆସୁଛନ୍ତି। ପୁରା ମେଗା ପ୍ରୋଗ୍ରାମ ହେଉଛି। 200 ଉପରେ ଷ୍ଟଲ୍, ଲୋକ ଖାଇବାର ମଜା ନେବେ ଏବଂ ରିଏଲି ମୟୁରଭଞ୍ଜ ମହୋତ୍ସବ ପ୍ରଥମ ବର୍ଷ ଏଇ 1ରୁ 11 ତାରିଖ ଏତେ ଦିନ ଧରିକି ସାରା ଓଡ଼ିଶାରେ ଏମିତି ମହୋତ୍ସବ କେଉଁ ଜାଗାରେ ପାଳନ ହେଉନଥିବ, ଯେଉଁଟାକି ଆମ ବାରିପଦାରେ ମୟୁରଭଞ୍ଜ ତରଫରୁ ପାଳନ ହେଉଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।